ବନିତାଙ୍କ ଉପରେ କଅଁଳ ବୟସରେ ନିଜ ପରିବାରର ବୋଝ। ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ 9 ବର୍ଷର ପୁଅକୁ ଧରି କେଉଁଆଡ଼େ ଚାଲିଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଟାଉନ ସ୍ଥିତ ଆଲୋକନଗରରେ। ସୂଚନା ଅନୁଯାୟୀ, ଆଲୋକନଗରରେ ବସବାସ କରନ୍ତି ଧର୍ମେନ୍ଦ୍ର ସୁନାଙ୍କ ପୁଅ ଆଲୋକ ସୁନା। ସ୍ତ୍ରୀ ଶୈଳେନ୍ଦ୍ରୀ ସୁନା ଓ 9 ବର୍ଷର ପୁଅ ଦିଖିରିଆକୁ ନେଇ ଆଲୋକ ତେଲ ଋଣର ସଂସାର। ଆଲୋକ ଜଣେ ରାଜମିସ୍ତ୍ରୀ ଭାବେ ପରିଚିତ। ରାଜମିସ୍ତ୍ରୀ କାମ କରି ପରିବାର ଭରଣ ପୋଷଣ କରୁଥିଲେ। ବିବାହ ହେବା ପରେ ଆଲୋକ ସ୍ତ୍ରୀ ପିଲାଙ୍କୁ ନେଇ ବାପା ଭଉଣୀଙ୍କ ପାଖରୁ ଅଲଗା ହୋଇ ରହୁଥିଲେ। ଆଲୋକଙ୍କ ସ୍ତ୍ରୀ ଦୃଷ୍ଟିହୀନ। ଏହା ଜାଣି ମଧ୍ୟ ଆଲୋକ 2012ରେ ଶୈଳେନ୍ଦ୍ରୀଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ଶୈଳେନ୍ଦ୍ରୀ ଦୃଷ୍ଟିହୀନ ସହ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଲେ। ଶୈଳେନ୍ଦ୍ରୀଙ୍କୁ ଅନେକ ସ୍ଥାନରେ ଚିକିତ୍ସା କରାଇ ହତାଶ ହୋଇ ତାଙ୍କର ଯତ୍ନ ନେଉଥିଲେ ଆଲୋକ। ଶୈଳେନ୍ଦ୍ରୀ ରାତିରେ ଉଠି ଘର ଛାଡ଼ି ପଳାଉଥିଲେ। ତାଙ୍କୁ ଖୋଜାଖୋଜି କରି ଘରକୁ ଫେରାଇ ଆଣୁଥିଲେ ଆଲୋକ। ଏମିତିକି ଆଲୋକଙ୍କ କଥା ନ ଶୁଣିବା ସହ ଘରୁ ବାରମ୍ବାର ପଳାଉଥିଲେ। ଆଲୋକ ଏହାକୁ ବାରଣ କଲେ ତାଙ୍କୁ ଗାଳିଗୁଲଜ କରୁଥିଲେ ଶୈଳେନ୍ଦ୍ରୀ। ଏସବୁ ଘଟଣା ନେଇ ସୁରେଶ ବିଚଳିତ ହୋଇ ଘରୁ ଚାଲିଯାଇଥିବା କହିଛନ୍ତି ସୁରେଶଙ୍କ ବାପା। ଟାଉନ ଥାନାରେ 3 ମାସ ତଳେ ସୁରେଶଙ୍କ ବାପା ଏକ ଲିଖିତ ଅଭିଯୋଗ କରିଥିଲେ ପୁଅ ସୁରେଶ ନିଖୋଜ ଥିବା ନେଇ। ସୁରେଶ ନିଖୋଜ ପରେ ଦିବ୍ୟାଙ୍ଗ ବୋହୂ କେମିତି ରହିବ, ତାର ଭରଣ ପୋଷଣ କିଏ କରିବ ଭାବି ବାପ ଓ ଝିଅ ବନିତା ବୋହୂ ପାଖରେ ରହି ତାଙ୍କର ଦେଖାରେଖା କରୁଛନ୍ତି। ବନିତା ପାଇଁ ବୃଦ୍ଧ ବାପା, ଦିବ୍ୟାଙ୍ଗ ଭାଉଜ ଭରଣ ପୋଷଣ ପାଇଁ ଅର୍ଥ ସାଜିଛି ବାଧକ। ବନିତା ଏହି କଅଁଳ ବୟସରେ ଘର ଘର ବୁଲି ବାସନ ମାଜି ବାପା ଓ ଭାଉଜଙ୍କ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରୁଛି। ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି, ହେଲେ ବନିତା ପାଇଁ ଏହା ସାତ ସପନ। ଏହାକୁ ନେଇ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ସହଯୋଗର ହାତ ବଢ଼ାଇ ପ୍ରଶାସନକୁ ନିବେଦନ କରିଛନ୍ତି ଏହି ପରିବାର ପ୍ରତି ଦୃଷ୍ଟି ଆକର୍ଷଣ ଦେବା ପାଇଁ।
ବନିତା ସୁନା ସାର୍, ଆଲୋକନଗର ପଡ଼ାରେ ରହୁଛନ୍ ସାର୍। ଭାଇ ଆଉ ଭଞ୍ଜା ସମସ୍ତେ ଏ ଜାଗାରେ ରହୁଥିଲେ ସାର୍, ଆଲୋକନଗରରେ। ଆମେ ବାପା ଆଉ ମୁଇଁ ଚଟିଆପାଲିରେ ଭଡ଼ା ରହୁଥିଲୁ ସାର୍। ହଠାତ୍ ଭାଇ ଘର ଛାଡ଼ିକରି ପଲେଇ ଯାଇଛେ ସାର୍। ତାଙ୍କର ଭିତରେ ଭିତରେ କାଣା ଝାମେଲା ଝାଣ୍ଟି ହେଉଥିଲା, ସେଟା ତ ଆମେ ଜଣା ନାଇଁ। ପରେ ଖବର ପାଇଲୁ ଯେ ଭାଇ ନାଇନ କହିକିରି। ସକାଳେ ସୋର ପାଇଲୁ ଯେନ୍ତା ସାଙ୍ଗେ ସାଙ୍ଗେ ଆସିଲୁ ଆଉ ଭାଉଜ ସାଙ୍ଗରେ ଆମେ ରହୁଛୁ। ଆଉ ଭାଇ ଝାମେଲା ଦୁଇ ଜଣଙ୍କର ଭିତରେ ଲାଗି ରହୁଥିଲା ସାର୍। କାଣା ଯେହେତୁ ଆମେ ଜାଣିନି। ଆଉ ତାର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ରହୁଛି ସାର୍। ମେଣ୍ଟାଲ ଭାଉଜର ମେଣ୍ଟାଲ ପ୍ରୋବ୍ଲେମ୍ ରହୁଛି। ଆମେ ତାର ପାଖରେ ଆମେ ରହୁଛୁଁ। ବାପାଙ୍କୁ ପିଟାପୁଟି କରୁଛନ୍ ସେ, ଆଉ ମୋତେ ବି ପିଟାପୁଟି କରୁଛନ୍। ମୁଇଁ ତଥାପି ତାଙ୍କର କେୟାର ନେଉଛେଁ ସାର୍। ଆଉ ମୁଇଁ କାମ କରି ଯାଉଛେଁ ସାର୍। ଘର କାମ କରିକି ଆମେ ତିନି ଜଣ ଚଳୁଛୁଁ। ଭାଇ ଥିଲାବେଲେ ଆମ ସମସ୍ତଙ୍କୁ ସେ ପୋଷୁଥିଲା କାମ କରିକିରି, ମିସ୍ତ୍ରୀ କାମ କରୁଥିଲା। ଆଉ ସେ ଏବେ କେନ୍ ଜାଗାରେ ରହୁଛି କାଣା ଆମେ କିଛି ଜାଣିନାହିଁ ସାର୍। ତାର ଖବର ଟିକେ ପାଇବାର୍ ଲାଗି ଆମର ଦାଦା ଆଉ ମୋର୍ ଭଞ୍ଜା
କେତେ ବର୍ଷର ଭଞ୍ଜା?
9 ବର୍ଷ ସାର୍। ଭାଉଜ ସେନ୍ତା ଅଛନ୍ ସାର୍, ସେନ୍ତା ମେଣ୍ଟାଲ ପ୍ରୋବ୍ଲେମରେ ଅଛନ୍।
ଆଉ
ମିଶିକରି ଆମେ ତିନି ଜଣ ଏବେ ତାର ପାଖରେ ରହୁଛୁଁ।
ଦେଖିପାରସନ୍ କି ନାଇଁ?
ରଖୁଛୁଁ ସାର୍, ତାଲା ବନ୍ଦ କରି କରି ବି ରଖୁଛୁଁ। ତାଲା ବନ୍ଦ କଲେ ମୋତେ ପିଟାପୁଟି ବି କରୁଛନ୍ ସାର୍। ଆଖିରେ ଦିଶବାର ବି ନାଇଁ ସାର୍। ମୋର୍ କର୍ତ୍ତବ୍ୟ ଯେତେ ମୁଇଁ କରୁଛେଁ ସାର୍, ବାପାଙ୍କୁ ରଖିକରି ଆରୁ ଭାଉଜଙ୍କୁ ଧରିକରି ମୋର୍ କର୍ତ୍ତବ୍ୟ ଯେତେ ମୁଇଁ କରୁଛେଁ ସାର୍। ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସାହାଯ୍ୟ ଅଛି ବୋଲେ ସାହାଯ୍ୟ କରିବେ, ଆମର ଆଶା ଅଛି ସାର୍। ଆମର ତ ରହବାର୍ ଲାଗି ଜାଗା ବି ନାଇଁ ସାର୍। ସରକାର ଆଜ୍ଞାଙ୍କୁ, କଲେକ୍ଟର ଆଜ୍ଞାଙ୍କୁ ଅନୁରୋଧ କରି କହୁଛେଁ, ଜାଗା ଟିକେ ଦେଲେ ତାଙ୍କର ପାଖରେ ଧନ୍ୟବାଦ ସାର୍।
ମୋ ନାଁ ଧର୍ମେନ୍ଦ୍ର ସୁନା ଆଜ୍ଞା, ଆଲୋକନଗର ଆଜ୍ଞା। ସେ ଘଟଣା କଥା କାଣା ହେଲା କି ନି, ମୁଇଁ ତ ଚଟିଆପାଲିରେ ଥିଲି ଭଡ଼ାରେ ମୋର୍ ଝିଅକେ ଧରିକରି। ବୋଇଲେ ମୋର୍ ବହଟା କହେଲା, ତୋର୍ ତାକର୍ ତୁମର୍ ପୁଅ ନାଇନ ଘରେ, କେନ୍ ଆଡ଼େ ଗଲେ ଯେ ମୁଇଁ ଜାନିନି, ମୁଇଁ ତ ଦେଖି ନି ପାର୍ଲି କେନ୍ ଆଡ଼େ ଗଲେ। ବୋଇଲେ ଚାଲ ଟିକେ ଆମର୍ ଘରେ ରହେମା ମିଲିମିଶି କରି, ସେ ତ ନାଇଁ ଆସ୍ଲେ ବୋଲିକରି ଡାକି ଆନ୍ଲେ ଆମ୍କୁ। ଆରୁ ଇନେ ରହେମା ବୋଲିକରି କହେଲେ। ଏଛେନ୍ ସେ ତ ଆମ୍କୁ ଝଗଡ଼ା କରୁଛେ, ଢେକାଲ୍ ପଥର୍ ଏଇଟା ସେଟା ମାରୁଛେ ଆଜ୍ଞା, ଆର୍ ଘରୁ ଖେଦି ଦଉଛେ। ତ ଆମେ ରହିବୁ କେନ୍ଠାନେ ବୋଲିକରି ଚିନ୍ତା କରୁଛୁଁ। ସେ ଦେଖି ନି ପାରେ। ଯତ୍ନ ଫେର୍ ଆମେ ନଉଛୁ ଆଜ୍ଞା, ତାର୍ ଯତ୍ନ ଆମେ ନଉଛୁ। ସେ ଦେଖି ନି ପାରବାର୍, ଆମେ ତାର୍ ଯତ୍ନ ନଉଛୁ। ତଥାପି ଆମକୁ ସେ ଟିକେ ଖାତର୍ ନାଇଁ କରବାର୍ ଆଜ୍ଞା। ଆର୍ ଗାଡ଼ି ମଟର୍ ଯେନ୍ଟା ଯାଉଛେ ଆଜ୍ଞା, ସେ ଛେକି ପକଉଛେ, ଅଟୋ ମାନକୁ ବସେଇ ଦଉଛେ, ବାଇକ୍ ମାନକୁ ଅଟକେଇ ଦଉଛେ, ଆର୍ ସେ ପଲେଇ ଯାଉଛେ, ରାତି ବି ଉଠି ଉଠି ପଲେଇ ଯାଉଛେ ଆଜ୍ଞା। ଆରୁ ଆମେ ସମ୍ଭାଲିକି ରଖି ନି ପାରୁଛୁଁ ତାହାକେ। ଆର୍ ଇହାଦେ ସରକାର ତରଫରୁ ଚାହୁଁଛୁ କିଛି କିଛି ସାହାଯ୍ୟ ମିଲୁ ଆଜ୍ଞା ବୋଲୁଛୁ ସରକାରକେ। ଆରୁ ଘର ଘୁରା ବଖରେ କେନ ଜାଗା ଜୁଗି ଟିକେ ଆମକୁ ଯୋଗାଇ ଦଉ, ମୋର୍ ଝି ଜୀବନ କଟାବା ସେ ଜାଗାରେ ହେଲେ। ଇଟା ତ ପୁଅ ବୋହୂର ଘର, ସେମାନେ ଯେବେ ହେଲେ ଆସିଲେ ବି ମୋର୍ ଘର ବୋଲବେ ଆର୍ କହେବେ ଆର୍ ଆମକୁ ଗହଡ଼ି ଦେବେ ବୋଲେ ଆମେ ରହିବୁ କେନେ?
ସରକାରକେ ଜାଗା ଟିକେ ଆମକୁ ଅନୁରୋଧ କରି ମାଗୁଛୁ, ରହିବୁ।
ମୋ ନାଁ ସନ୍ତୋଷ ପଟ୍ଟନାୟକ, ମୁଁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର। ଦେଖୁନ୍ ସାର୍, ସେ ଝିଅଟା ଯିଏ ଅଛନ୍, ସେ ଲେଡ଼ିସ୍ଟା, ସେ ଘର ଘର କାମ କରି କରି ବହୁତ ଅଭାବରେ ଚଲୁଛନ୍। ତାଙ୍କର ଭାଉଜ ଟିକେ ମେଣ୍ଟାଲି ଡିଜାବୁଲ୍, ସେ ହ୍ୟାଣ୍ଡିକ୍ୟାପ୍ରେ ତାଙ୍କର ଭାଉଜ, ତାଙ୍କର ବୁଢ଼ା ବାପାକେ, ତାଙ୍କର ଭାଉଜକେ କରି ମୁଇଁ ସରକାରକେ ଫାଷ୍ଟ ନିବେଦନ କରମି, ତାଙ୍କୁ ଥଇଥାନ କରାଯାଉ ଭଲସେ, ତାଙ୍କୁ କିଛି ସୁବିଧା ଯେନ୍ଟା ସ୍କିମ୍ ଅଛେ, ହଁ, ପ୍ରଶାସନର ସେ ସ୍କିମ୍ରେ ତାଙ୍କୁ ଇଟା କରାଯାଉ ପହେଲା। ତାପରେ ସେ ତାଙ୍କର ଯେନ୍ ଭାଇକେ ବି ଅନୁରୋଧ କରମି, ସେ ଯେନେ ବି ଥିବେ, ଦେଖୁଥିବେ ବୋଲେ ସେ ଆସିକରି ଆସୁନ୍। ଯେହେତୁ ସେ ଗୋଟେ ଜଣେ ରୋଜଗାର କ୍ଷମତାର ତାଙ୍କର ଘରେ ଥିଲେ, ସେ ଆସୁନ୍ ଆଉ ତାଙ୍କୁ ସହଯୋଗ କରୁନ୍। ଯାହା ହେଲା ହେଲା, ଘର ଭିତରେ ତାଙ୍କର ସେ ପିଲାକେ ଧରିକରି ଯେନ୍ ପଲେଇଛନ୍, ସେଟାକେ ଧରିକରି ଆସୁନ୍ ଆର୍ ଘରେ ତାଙ୍କର ଘରର ବୁଢ଼ା ବାପାକେ ଆର୍ ତାଙ୍କର ୱାଇଫ୍କେ ଦେଖୁନ୍। ତାଙ୍କର ଭଉଣୀ ଏକଲା ଯେନ୍ ଘର ଘର କାମ କରି ଯାଉଛନ୍, ଏଇଟା ବହୁତ କଲୁ। ସେ ଭଉଣୀ ଏକଲା ସବୁ ଘରେ କାମ କରି କରି ଯେତେ ହଉଛେ ଚଲୁଛନ୍। ତ ଇଥିର ଉପରେ ପ୍ରଶାସନକେ ଆର୍ ତାଙ୍କର ଦାଦାକେ ଦୁଇ ଜଣକେ ନିବେଦନ କରମି, ସେ ତାଙ୍କର ଦାଦା ଫେରି ଆସୁନ୍ ଆର୍ ପ୍ରଶାସନ ଇଟାର ଉପରେ ଦୃଷ୍ଟି ଦଉନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।